କଥାରେ ଅଛି ଯେ ସବୁବେଳେ ସମାନ ସମୟ ଯାଏ ନାହିଁ। ତାପରେ ନବୀନ ବାବୁ ହେଉଛନ୍ତି ସୁପ୍ରିମୋ। ତାଙ୍କ ଗୁଡବୁକ୍ରେ କିଏ ଅଛି, ସିଏ କାହାକୁ ବେଶୀ ଭଲ ପାଆନ୍ତି, କାହା ପ୍ରତି ତାଙ୍କର ବେଶୀ ନଜର ରହିଛି, କାହା ପ୍ରତି ଆଗ୍ରହ ଅଛି, ସେ ସିଏ ହିଁ କହିବେ। ବବି ଦାସ ତ ଏକଥା ବହୁତ ଆନୁଗତ୍ୟ ଥିଲେ ନବୀନ ବାବୁଙ୍କର, ପ୍ରତାପ ଜେନା ବି ଥିଲେ, ଅରୁଣ ସାହୁ ଥିଲେ, ଆହୁରି ଦେବୀ ମିଶ୍ର ଥିଲେ, ବହୁତ ସାରା ନେତା ଅଛନ୍ତି ଯେଉଁମାନେ କି ନବୀନ ବାବୁଙ୍କର ବଡ଼ ଆନୁଗତ୍ୟ, ଆଉ ସେ ନବୀନକୁ ଭଲ ପାଆନ୍ତି, ନବୀନ ବାବୁ ସେମାନଙ୍କୁ ଭଲ ପାଆନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏବେ ଯେଉଁ ଚିକିତ୍ସା ପାଇଁ ବମ୍ବେ ଗଲେ, ଦେବୀ ମିଶ୍ରଙ୍କ ହାତ ମୁଠାରେ ଦାୟିତ୍ୱ ଦେଲେ ଆଉ ଦେବୀ ମିଶ୍ରଙ୍କୁ କହିଲେ ଯେ ଦଳକୁ ପରିଚାଳନା କରିବା ପାଇଁ ଏବଂ ଦଳକୁ ଚଳାଇବା ପାଇଁ, ଭଲ ମନ୍ଦ ଦୁଃଖ ସୁଖ ଦଳ ଯାହା ଅଛି ବୁଝିବା ପାଇଁ, ଯେପର୍ଯ୍ୟନ୍ତ ସେ ସୁସ୍ଥ ହେଇକି ଫେରି ନ ଅଛନ୍ତି। ଏଇଠି ଗୋଟେ କଥା ବବି ଦାସଙ୍କୁ କହିପାରିଲେନି, ପ୍ରତାପ ଜେନା କହିପାରିଲେନି, ଅରୁଣ ସାହୁ କାହିଁକି? କିନ୍ତୁ ତାଙ୍କ ପ୍ରତି ଆଉ ଟ୍ରଷ୍ଟ ନାହିଁ, ସିଏ ଆଉ ନବୀନ ବାବୁଙ୍କ ଗୁଡ୍ ବୁକ୍ରେ ନାହାନ୍ତି ବୋଧେ, ନହେଲେ ସେ କହିପାରିଥାନ୍ତେ, ନହେଲେ ସେ ତ କହିପାରିଥାନ୍ତେ ଯେ ନାଇଁ ବବି ତମେ ଦାୟିତ୍ୱ ରହିବ କି ଅରୁଣ ସାହୁ ରହିବେ କି ଏମାନେ ବହୁତ ତୁଙ୍ଗ ନେତା ଅଛନ୍ତି ଯେଉଁମାନେ କି ବିଜେଡ଼ିର ମୁଣ୍ଡି, ବିଜେଡ଼ିର ତାଙ୍କ ଦବଦବା ବହୁତ। କିନ୍ତୁ ଏଇଠି ଦେଖାଗଲା, ସ୍ପଷ୍ଟ ଚିତ୍ର ବାରି ହେଉଛି ଯେ ନବୀନ ବାବୁଙ୍କର ଏମାନଙ୍କ ପ୍ରତି ଭରସା ନାହିଁ, ଆଉ ଟ୍ରଷ୍ଟ କରିପାରୁନାହାନ୍ତି, ସେଇଥିପାଇଁ ଦେବୀ ମିଶ୍ରଙ୍କୁ ଦାୟିତ୍ୱ ଦେଲେ। ଆଉ ଏ ଦାୟିତ୍ୱ ପଛରେ ବି ଗୋଟେ ରହସ୍ୟ ଲୁଚି ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.